ନିକଟରେ ଘଟିଥିବା କେନ୍ଦ୍ରାପଡ଼ା ଜିଲ୍ଲାର ଘଟଣା, ଯାହାକି ଖାଲି କେନ୍ଦ୍ରାପଡ଼ା ଜିଲ୍ଲା ନୁହେଁ, ସମଗ୍ର ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଲଗାତାର 4 ଦିନର ହଟତାମସା ପରେ ଦୁଇଟି ମୃତଦେହକୁ ଶବଦାହ କରାଯାଇଥିଲା। ତାର ଏକ ବଳିଷ୍ଠ ପ୍ରମାଣ ଉପସ୍ଥାପନା କରିଥିଲା ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍ ଚ୍ୟାନେଲ। କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କର ପ୍ରତ୍ୟକ୍ଷ ହସ୍ତକ୍ଷେପ ଫଳରେ ସହଯୋଗୀ ପ୍ରତିନିଧି ଅଶୋକ ବାରିକ ପ୍ରତି ମୁହୂର୍ତ୍ତର ଖବରକୁ ପ୍ରସାରଣ କରି ପ୍ରଶାସନକୁ ଚ୍ୟାଲେଞ୍ଜ କରି ଏହି ପରିବାରକୁ ସହଯୋଗ କରିଥିଲେ। ଆଜି ପୁଣି 97 ମସିହା ମାଟ୍ରିକ ବ୍ୟାଚ୍ର ସାଙ୍ଗମାନଙ୍କ ସହଯୋଗରେ ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍ ଚ୍ୟାନେଲର ପ୍ରତିନିଧି ଅନିରୁଦ୍ଧ ସେଠୀ ଏହି ଦୁଃଖୀ ପରିବାରକୁ 10,000 ଟଙ୍କାର ଆର୍ଥିକ ସହଯୋଗ କରିଛନ୍ତି। ତାଙ୍କର ଏବଂ ତାଙ୍କ ସାଙ୍ଗମାନଙ୍କର ଏ ସହଯୋଗର ସବୁ ମହଲରୁ ସ୍ୱାଗତ କରାଯାଉଛି।
ତ ଆମେ ସମସ୍ତେ ଗୋଟେ ନିର୍ଦ୍ଦିଷ୍ଟ କଲୁ ଯେ ଯେଉଁ ଅସହାୟ ପରିବାର ତା ପାଇଁ ଆମେ କିଛି ଗୋଟେ ସହାୟତାର ହାତ ବଢ଼େଇବୁ।
ବ୍ୟୁରୋ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଆଉ ବାକି କଥା ରହିଲା, ଇଏ ଗାଁର ଯେଉଁ ଲୋକମାନେ ଅଛନ୍ତି, ତାଙ୍କର ଯେଉଁ ପଡ଼ୋଶୀ ମଡ଼ୋଶୀ ସମସ୍ତେ ଅଛନ୍ତି, ସେମାନେ ଯେଉଁ ପ୍ରକାର ସାହାଯ୍ୟ କଲେ, ସହାୟତା କଲେ, ସେ ଏ କଥାକୁ ନେଇକି ଯେଉଁ ପ୍ରକାର ମାନେ ସଂଘର୍ଷ କରିଲେ ପ୍ରଶାସନ।
ପଞ୍ଚାୟତର ମାଣପଡ଼ା ଗାଁରେ ଯେଉଁ ମା ଝିଅଙ୍କ କଥା ପୁରା ସାରା ରାଜ୍ୟରେ ଚର୍ଚ୍ଚିତ ହେଇଥିଲା, ସେ କଥାକୁ ଯିଏ ଶାଣିତ ସ୍ୱର ଉଠେଇଥିଲେ, ସେ ଗାଁର ଯିଏ ମହିଳା, ଯେଉଁ ମା, ମୁଁ ତାଙ୍କୁ ସମ୍ମାନିତ କରୁଛି ପୁଷ୍ପମାଲ୍ୟ ଦେଇକି।
ଟିକେ ତାଳି ହଉ।
ତେଣୁ ଆମେ ସମସ୍ତେ ବନ୍ଧୁ ଯିଏ ଉପସ୍ଥିତ ଅଛୁ, 1997 ମଦନପୁର ହାଇସ୍କୁଲ ମାଟ୍ରିକ ବ୍ୟାଚ୍ର ଇଏ କଥାକୁ ଆମେ ସମସ୍ତେ ନିଷ୍ପତ୍ତି ନେଇଥିଲୁ। ନିଷ୍ପତ୍ତି ନେଇକରି ଗୋଟେ କଲେକ୍ସନ୍ କଲୁ 10,000 ଟଙ୍କା। ଆମେ ସେ ଯେଉଁ ଅସହାୟ ପରିବାର ଅଛି, ତାଙ୍କର ଯେଉଁ ଝିଅ ବାପା ଅଛନ୍ତି, ଆମେ ତାଙ୍କୁ ପ୍ରଦାନ କରୁଛୁ 10,000 ଟଙ୍କା ସମସ୍ତ ଗ୍ରାମବାସୀ ସମ୍ମୁଖରେ। ତେଣୁ ଇଏ କଥା ଯେଉଁ ସଂଘର୍ଷ ହେଇଥିଲା, ମାଣପଡ଼ା ଗ୍ରାମବାସୀମାନେ କରିଥିଲେ, ଏଥିରେ ଆମେ ବହୁତ ଖୁସି। ବା ଇଏ ଯେଉଁ ଘଟଣା ଘଟିଥିଲା, ଏ ଯେଉଁ ମା ମାନେ, ଭାଇମାନେ, ଶିବ ଭାଇ ବା ଅନ୍ୟାନ୍ୟ ଭାଇମାନେ, ମୁଁ ତ ନାଁ ଜାଣିନି, ହରି ଭାଇ ବା ଇଏ ଆମର ବୁଲା ଭାଇ ଯେଉଁମାନେ ଥିଲେ, ରାଜୀବ ଭାଇ ଥିଲେ ବା ନନା ଥିଲେ, ବ୍ରହ୍ମାନନ୍ଦ ନନା ଥିଲେ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଏହା ଏକ ଓଡ଼ିଶାରେ ଏକ ସଂଗ୍ରାମ ବା ଜାରି ରଖିଥିଲେ ବା ଏଥିସହିତ ଇଏ ଏକ ଉଦାହରଣ ସୃଷ୍ଟି କରିଛି। ଯେଉଁ ମାଣପଡ଼ା ଗାଁ ପୁରା ସମଗ୍ର ଓଡ଼ିଶା ଭାରତକୁ ହଇଚଇ ସୃଷ୍ଟି କରିଛି, ଶବ ମାଗୁଛି ନ୍ୟାୟ। ଆପଣମାନେ ଦେଖିଥିବେ, ମୁଁ ବହୁତ ବହୁତ ସମୟ ନ୍ୟୁଜ୍ କରିଛି। ମୋ ନ୍ୟୁଜ୍ର ପ୍ରଭାବ ପଡ଼ିଲା ପରେ ବଡ଼ ବଡ଼ ଚ୍ୟାନେଲ୍ ମାନେ ଆପଣଙ୍କ ଗାଁରେ ସୁଅ ଛୁଟିଲେ। ତ ଏଥିସହିତ ଆଇଆଇସିଙ୍କ ସହିତ ମୋର ବି ଯୁକ୍ତିତର୍କ ହେଇଛି, ଛାତି ଭିଡ଼ା ଭିଡ଼ି ହେଇଛି। ଆପଣମାନେ ପୁରା ପ୍ରତ୍ୟକ୍ଷଦର୍ଶୀ ସେ ସମୟରେ। ତେଣୁ ସେ ଯାହା ହଉ, ସେ କଥା ଆମେ ଭୁଲିଯିବା, କିନ୍ତୁ ଆପଣମାନଙ୍କର ଟିକେ ଆଉ ଟିକେ ସହାୟତା ରହିବା ଦରକାର। ଯାହା କମିଟମେଣ୍ଟ ପ୍ରଶାସନ କରିଥିଲା, ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ, ଆପଣମାନଙ୍କୁ ଅନୁରୋଧ, ଏଭଳି ଅସହାୟ ପରିବାରକୁ ଆଉ ଟିକେ ଆପଣମାନେ ଚେଷ୍ଟା କରନ୍ତୁ। ଯାହା କମିଟମେଣ୍ଟ କରିଥିଲେ, ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ପାଳନ ହେବ। ବର୍ତ୍ତମାନ 10,000 ଟଙ୍କା ମୁଁ ଅନୁରୋଧ କରିବି, ଆମର ଯିଏ ରାଜେଶ ରାଉଳ ଅଛନ୍ତି, ଇଏ ଯେଉଁ ସମ୍ପ୍ରଦାୟର ଅଛନ୍ତି, କ'ଣ ମାଟି ବାଉଁଶ ସମ୍ପ୍ରଦାୟ, ସେ ମାଟି ବାଉଁଶ ସମ୍ପ୍ରଦାୟର ଜଣେ ବନ୍ଧୁ ଅଛନ୍ତି ଆମ ସାଙ୍ଗରେ, ରାଜେଶ ରାଉଳ। ମୁଁ ତାକୁ ଅନୁରୋଧ କରିବି, ସେ 10,000 ଟଙ୍କା ପ୍ରଦାନ କରିବେ।
ସେ ପିଲାକୁ ଆଗକୁ ଡାକି।
ଯୋ ଆଗକୁ ଟିକେ ଯୋ ଆଗୁଆ।
ଭିଡ଼ିଓ କାଟିକି।
ବ୍ରହ୍ମାନନ୍ଦ ଦାସ, ମହୁଲିଆ ଗ୍ରାମ ପଞ୍ଚାୟତର ବିଜେପିର ପ୍ରେସିଡେଣ୍ଟ।
ଆଉ କ'ଣ କହିବେ ଏ ସମ୍ପର୍କରେ, ଯେଉଁ ଆଜି ମାଣପଡ଼ା ଗାଁକୁ ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ଯୁବ ଭାଇମାନେ ଆସିଛନ୍ତି, ତାଙ୍କ ସମ୍ପର୍କରେ କ'ଣ ଆପଣଙ୍କର ମତାମତ ରହିବ?
ସମସ୍ତଙ୍କୁ ମୋର ବହୁତ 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 ଅଭିନନ୍ଦନ ଏବଂ ଶୁଭେଚ୍ଛା ପିଲାମାନଙ୍କୁ।
ଆପଣଙ୍କର?
ମୋ ନାଁ କାଞ୍ଚନ ପଲେଇ, ଘର ମାଣପଡ଼ା, ମହୁଲିଆ ପଞ୍ଚାୟତ, ଥାନା ରାଜନଗର।
ଆଜି ଯେଉଁ ବାବୁମାନେ ଆପଣଙ୍କ ଗାଁକୁ ଆସିଥିଲେ, ସେ ସମ୍ପର୍କରେ କ'ଣ ଆପଣଙ୍କର ପ୍ରତିକ୍ରିୟା ରହିବ, କ'ଣ କହିବେ?
ଆଉ ବାବୁମାନେ ଆସିକିନି ଯେଉଁ ପ୍ରତିଜ୍ଞା ଦେଇଛନ୍ତି, ଧନ୍ୟବାଦ।
ଆସିଥିଲେ ଆପଣଙ୍କ ଘରକୁ, ଯେଉଁ ସହାୟତାର ହାତ ବଢ଼ାଇଥିଲେ, ସେମାନଙ୍କୁ କ'ଣ କହିବେ? କ'ଣ କହିବେ ଭଉଣୀ?
ସାହାଯ୍ୟ।